ରାତି ପାହିଲେ ଭୋଟ, ତା ପୂର୍ବରୁ ଟଙ୍କା ବଣ୍ଟାକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି ଦୁଇ ଦଳ। ବିଜେଡି ପ୍ରତିନିଧି ଦଳ ସିଇଓଙ୍କୁ ଭେଟି ଅଭିଯୋଗ କରିଛି ଯେ ପଦ୍ମପୁରରେ ବିଜେପି ନେତାମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି, ଭୋଟରଙ୍କୁ ଟଙ୍କା ବାଣ୍ଟୁଛନ୍ତି। ଏଥିରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ମଧ୍ୟ ବ୍ୟବହାର କରୁଛି ବିଜେପି। ସେପଟେ ସିଇଓଙ୍କୁ ଭେଟି ପାଲଟା ଅଭିଯୋଗ କରିଛି ବିଜେପି ପ୍ରତିନିଧି ଦଳ। ଦଳ କହିଛି, ପ୍ରଚାର ସରିବା ପରେ ବି ବିଜେଡି ଅନୈତିକ କାର୍ଯ୍ୟ କରୁଛି, ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟୁଛି। ବିଜେଡି ପ୍ରାର୍ଥୀଙ୍କ ଭାଇ ଟଙ୍କା ବାଣ୍ଟୁଥିବା ବେଳେ ଗାଁ ଲୋକ ଧରିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବୋଲି ଆମେ କହୁଛେ ଯେ ତାର 40ରୁ 45ଟି ଟିମ୍ ସେମାନେ ସେଠି ନିୟୋଜିତ ଅଛନ୍ତି ଏବଂ ଦୁଇଟି ସ୍ପେସିଫିକ୍ ଇନଷ୍ଟାନ୍ସ ଯୋଉଠି ଆମର ଭିଡିଓ ହସ୍ତଗତ ଅଛି, ଯୋଉଠି ଭ୍ୟାନ୍ରୁ ଟଙ୍କା ନେଇକରି ଦିଆହଉଛି ଲୋକଙ୍କୁ, ସେଟା ମଧ୍ୟ ଆମେ ସିଇଓଙ୍କ ପାଖରେ ଡିପୋଜିଟ୍ କରିଛୁ।
ବିଜେଡି କର୍ମୀଙ୍କୁ ସ୍ଥାନୀୟ ଲୋକମାନେ ବିଜେଡିର ସମର୍ଥିତ ୱାର୍ଡ ମେମ୍ବରକୁ ସେମାନେ ଦେଇଥିବା ଟଙ୍କା ଫେରେଇ ଦେଇଛନ୍ତି। ହୁଏତ ଯଦି ଟଙ୍କା ଫେରେଇ ନଥାନ୍ତେ ଗାଁବାସୀ, ଆମେ ଜାଣିନଥାନ୍ତୁ ଯେ ସେ ଗାଁରେ ଟଙ୍କା ବଣ୍ଟା ହେଇଛି ବୋଲି। କିନ୍ତୁ ଯେତେବେଳେ ଗ୍ରାମବାସୀ ଟଙ୍କା ଫେରେଇଛନ୍ତି, ଏ କଥା ଲୋକଲୋଚନକୁ ଆସିଛି ଏବଂ ଏଇଟା ପ୍ରମାଣିତ ହେଇଛି ଯେ ବିଜେଡି ହିଁ ଏ ଟଙ୍କା ବାଣ୍ଟିଥିଲା।